କୋର୍ଟଙ୍କ ରାୟ ପରେ କାନ୍ଦୁଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ହଁ ଦର୍ଶକ ବନ୍ଧୁ, ଶେଷରେ ମାନ୍ୟବର କୋର୍ଟଙ୍କ ରାୟ ଏବେ ପ୍ରକାଶ ପାଇଛି। ଆପଣମାନଙ୍କୁ କହି ରଖୁଛୁ, ଅନେକ ଦିନ ଧରି ଲାଗି ରହିଥିବା ବର୍ଷା ପ୍ରିୟଦର୍ଶିନୀ ଅଭିନେତା ଅନୁପ ମହାନ୍ତିଙ୍କ ମାମଲାର ହୋଇଛି ଶୁଣାଣି ଆଉ ଅନ୍ତ ହୋଇଛି ଅନେକ ଅପେକ୍ଷାର। ବର୍ତ୍ତମାନ ଏହାକୁ ନେଇ ମାନ୍ୟବର ହାଇକୋର୍ଟ ଶୁଣାଇଛନ୍ତି ରାୟ। ତେବେ ସୂଚନା ଆସୁଛି, ବର୍ତ୍ତମାନ ମାନ୍ୟବର ହାଇକୋର୍ଟ ରାୟ ପରେ ଏବେ କୁଆଡ଼େ ଘରର ଗୋଟିଏ କଣ ବସି କହିଁ କହିଁ କାନ୍ଦୁଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କହି ରଖୁଛି, ଆଜି ଥିଲା ବହୁ ଦିଗନ୍ତ ବର୍ଷା ଅଭିନେତା ଅନୁପ ମହାନ୍ତିଙ୍କ ମାମଲାର ଶୁଣାଣି। ତେବେ ମାନ୍ୟବର ହାଇକୋର୍ଟ ସୂଚନା ଅନୁଯାୟୀ ଆଉ କେବେ ଭବିଷ୍ୟତରେ ଏକାଠି ହେବେନି ବର୍ଷା ଅନୁଭବ। ବର୍ତ୍ତମାନ ଅଭିନେତା ଅନୁପ ମହାନ୍ତିଙ୍କ ଦ୍ୱାରା ଦାୟର କରାଯାଇଥିବା ଛାଡ଼ପତ୍ର ମାମଲାର ଶୁଣାଣି କରିଛନ୍ତି ମାନ୍ୟବର ହାଇକୋର୍ଟ। ଆଉ ବର୍ତ୍ତମାନ ମଞ୍ଜୁରୀ ଦେଇଛନ୍ତି ଅଭିନେତା ଅନୁପ ମହାନ୍ତିଙ୍କୁ। ଦର୍ଶକ ବନ୍ଧୁ, ଅଭିନେତା ଅନୁପ ମହାନ୍ତି ଜିତିବା ପରେ ବର୍ତ୍ତମାନ ଏବେ ଖୁସି ଥିବାର ଜଣାପଡ଼ିଛି। ଅପରପକ୍ଷେ ଅଭିନେତ୍ରୀ ବର୍ଷା ମଧ୍ୟ ମାନ୍ୟବର ହାଇକୋର୍ଟଙ୍କ ରାୟ ପରେ ଏବେ କହିଁ କହିଁ କାନ୍ଦୁଥିବାର ଜଣାପଡ଼ୁଛି। ହଁ ଦର୍ଶକ ବନ୍ଧୁ, ଶେଷରେ ନିଜ ମାମଲାରେ ହାରିଯାଇ ପୁଣି ଥରେ ଏବେ ଘର ଗୋଟିଏ କଣେ ବସି କାନ୍ଦୁଛନ୍ତି ଅଭିନେତ୍ରୀ।